ସକାଳ, ଶୁଭ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସହ ମୋ ଅନ୍ତରରୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଆଜି ସକାଳେ ଟିକେ ଆମେ ଯିବା ମାନେ ଇମାମି ଜଗନ୍ନାଥ ମନ୍ଦିର, ଆମ ଏଇ ଘର ପାଖରେ। ଚାଲନ୍ତୁ ଯିବା, ବୁଲିବା।
କୁନୁକୁ ତା ବାବା ଟିକେ ବାହାର କରିଦେଲେ। ମୁଁ ବାହାରିବା ପାଇଁ ଲେଟ୍ ହେଇଗଲା, ରୋଷେଇ ସାରିକି ବାହାରିଲି, ସେଥିପାଇଁ ତା ବାବା ଟିକେ ତାକୁ ମାନେ ବାହାର କରିଦେଉଥିଲେ।
ବାହାରିଲୁଣି ଯିବା ପାଇଁ ଜଗନ୍ନାଥ ମନ୍ଦିର। ଏ ଘର ଏବେ ଚାବି ଦେବା ଟିକେ। ଆମେ ଏବେ ମା, ମୁଁ, ବୁଲୁ ସବୁ ଯିବା। ଏବେ ଆମେ ଘରେ ସବୁ ଚାବି ପକେଇ ଦେଇ ପଳେଇଲୁ। ଆମ ଘରେ କେହି ନାହାନ୍ତି, ଏବେ ଯାଉଛୁ ଆଉ।
ଚଷମା ଆଣିଲୁନି? ଆଣିଲୁନି? କିଏ ମନା କରିଥିଲା?
ତା ଚଷମା ସେ ଛାଡ଼ିଦିଏ।
ଚଷମା ଆଣିତେ କିଏ ମନା କରିଥିଲା?
ଆମେ ଏବେ ଯାଉଛୁ। ଆମେ ଏବେ ଫୁଲ ଦେଇ ଯାଉଛେ ମନ୍ଦିରକୁ। ବଡ଼ ନଦୀ ଆମ ଘର ପାଖରେ। ଏଟାକୁ ଟିକେ ଦେଖେଇ ଦିଅ ଭଲସେ, ସମସ୍ତେ ଦେଖନ୍ତୁ। ଆମର ଇଏ ନୂଆବାଡ଼ି ବ୍ରିଜ୍ ହେଇଛି, ଆକୁ ଉଦ୍ଘାଟନ କରାହେଇନି କି ରାସ୍ତାରେ ଯିବା ପାଇଁ ଭଲସେ ପୋଲ କରାହେଇନି। ସିଏ ଭଲସେ ବସିପାରିବନି। ହଁ, ଏଇ ରାସ୍ତା କିସ ହେଇଛି। ବିପଦ ସଂକୁଳ ରାସ୍ତା ବାଟେ ଆମେ ଯିବା ଆସିବା କରୁଛେ। ଆମେ ମନ୍ଦିର ଭିତରେ ଏଣ୍ଟ୍ରି କଲାବେଳକୁ ଆମକୁ ଦେଉଥିଲେ ମୋବାଇଲ, ଟିକେ ଫାଙ୍କା ଥିଲା। ଭିତରକୁ ଆମେ ପଶିଲା ବେଳକୁ ମୋବାଇଲ ବି ବନ୍ଦ ଥିଲା, ଭଲ ଦେଖାଉନଥିଲେ, ଦେଉନଥିଲେ ମୋବାଇଲ ନେବା ପାଇଁ ଭିତରକୁ। ଆଉ ସେମିତିରେ ବି ଭଲସେ ଦେଖେଇ ହେଲାନି। ତାପରେ ଏତେ ଭିଡ଼ ଯେ ଯେଉଁ ବହୁତ ଲୋକ, ମୋବାଇଲ ଠିକ୍ସେ ବି ଦେଖେଇ ବି ହେଉନଥିଲା ଭିତରେ, ଆଉ ଭଲସେ ଦେଖେଇ ହେଲାନି। ଆଉ ଯାଇକି ବାହାରେ ଯାହା ଦେଖିକି ଆସିଲୁ। ଆପଣମାନଙ୍କୁ ବି ଭଲସେ ଭିତରେ ଦେଖେଇ ହେଲାନି। ଠାକୁର ଆଜି ସୁନାବେଶ ହେଇଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ।
ଆମେ ଦେଖିବୁ, ଆମେ ନିଜେ ବି ଭଲସେ ଦେଖିନୁ। ଗୁନୁକୁ ତା ବାବା ଧରିକି ଯାହା ଦେଖେଇଲେ। ଆଉ ଠାକୁର ଦେଖିବା ପାଇଁ ଦଉନାହାନ୍ତି, ବାହାରେ ଟିକେ ଯାହା ବୁଲିବା। ଆଉ ମନ୍ଦିରରେ ଠାକୁର ଦେଖିବା ପାଇଁ ଦଉଛନ୍ତି ଯେ, ଏନେ ଫଟୋ ଉଠେଇବା ପାଇଁ ଦଉନାହାନ୍ତି।
ସେଇଠି ଠିଆ ହେଇକି ଉଠାନା।
ଗୁନୁ ତା ବାବା ଏକା ଆସୁଛନ୍ତି ସିଆଡ଼େ ବାହାରେ। ଆଉ ୟେସ୍।
ମନ୍ଦିର ଚାରିପାଖେ ସବୁ ଆଉ ଅଲଗା ଅଲଗା ମନ୍ଦିର ଅଛି, ସବୁ ଦେବାଦେବୀଙ୍କ ମନ୍ଦିର ଅଛି। ଗୁନୁର ଫଟୋ ଉଠାଉଛି, ସିଏ ଛିଡ଼ା ହଉନି ଜମା। ତା ଚାରିପାଖରେ ବହୁତ ଫୁଲ ଗଛ ଲଗା ହେଇଛି ସବୁ।
ଆଉ ଟିକେ ଆଡ଼କୁ ଆ। ଯଦି ଆଇସ୍କ୍ରିମ୍ ଖାଇବୁ ସେଠି।
ମୁତୁ କରିବା ସେ।
ମୁତୁ କରିବୁ ଏଇଠି, ମୁତୁ କର।
ଗୁନୁ, ଇଆଡ଼େ ଚାହଁ ବାବାଙ୍କୁ।
ହେଇଗନା, ହେଇଗନା ମଦନା, ହେଇ ଦେଖ, ହେଇ ଦେଖ।
ସିଏ କାହିଁକି ଶୁଣିବ?
ହେଇଗନା।
ଏବେ ସବୁ ଫଟୋ ଉଠା ଚାଲିଛି। ଛିଡ଼ା ହୁଅ ତମେ ସମସ୍ତେ। ଯାଉ ତାକୁ ମାଙ୍କଡ଼ ଧରୁ। ଅତି ବଦମାସ ହଉଛି ଗୋଟେ, କାହା କଥା ଶୁଣୁନି, ତାକୁ ଗୋଟେ ବୋଲି ଫଟୋ ଉଠଉନି।
ଦେଖିବ କେମିତି ଫଟୋ।
ମନ୍ଦିର ପାଖରେ ସବୁ ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଲଗା ହେଇଛି।
ଛିଡ଼ା ଏଇଟା ଦିଏ ଛିଡ଼ା ବା।
ହେବନି, ତା ଗୋଟେ ବହୁତ ଚିନ୍ତାରେ ସେ ରହିଛି। ଯେତେ କହି କହି ସେ ଫଟୋ
ଚାଲ, ମୁଟେ ଦେବନି ଆଇସ୍କ୍ରିମ୍ ତୋତେ। ନବୁ 300 ଟଙ୍କା ତ 300 ଟଙ୍କା ଦଉଛୁ ନା।
କେତେ ସୁନ୍ଦର ଗେଣ୍ଡୁ ସବୁ ଲଗା ହେଇଛି।
କରି ଦେଖେଇ ଦିଅ, ଜିତୁ ବାହାଘର ଏଇଟା ଏଇଠି ହବ।
ଜିତୁ ଭାଇ ବାହାଘର।
ମୋଟା ଭଲ ଆସୁଛି।
ଅଟ ଅଟ ଅଟ। ଆମେ ଏବେ ମନ୍ଦିର ବୁଲା ସରିଗଲା। ଏତେ ଆଜି ଯେଉଁ ଭିଡ଼ ବୋଲି, ନୂଆ ବର୍ଷର ଭିଡ଼ ବୋଲି ଫଟୋ ଉଠାଇବା ପାଇଁ ଦେଉନାହାନ୍ତି କି ଏତେ ବୁଲିବା ପାଇଁ ଦେଉନାହାନ୍ତି। ଭଲସେ ବି ଦେଖେଇ ହେଲାନି। ଆମେ ଆଉ କେଉଁ ଦିନ ଆସିଲେ ଭଲସେ ଦେଖେଇବୁ। ଆଜି ଏତିକି ଦର୍ଶନ କରିକି ଆମେ ପଳେଇଲୁ। ଆଉ ଏବେ ଏ ଗୁନୁ କିଛି ଶୁଣୁନି ଆମ କଥା, ସିଏ ଗୋଟେ ଫଟୋ ଉଠଉନି, ଖାଲି ଗଲେ ଆଇସ୍କ୍ରିମ୍ ଖାଇବ। ଇଏ ଆମର ଫଟୋ ଉଠେଇବାର ବ୍ୟସ୍ତ।
ଆମେ ଏବେ ଘରକୁ ଯିବୁ। ଗୁନୁ ଆଉ ମା, ତାଙ୍କ ବାବା ପଳେଇଲେଣି। କ'ଣ ଖାଇଦେଇକି ଆମେ ଘରକୁ ପଳେଇବୁ। ଆଉ ଏମିତି ଏମିତି ଆଜି ନୂଆ ବର୍ଷଟା କଟେଇ ଦେଲୁ। ସବୁଆଡ଼େ ଆଜି ଲାଇନ୍ ଲଗେଇକି ଚାଲିଛନ୍ତି ଦର୍ଶନ କରିବା ପାଇଁ। ଯେଉଁ ମନ୍ଦିରକୁ ଗଲେ ବି ଲାଇନ୍। ଏଠି ପ୍ରସାଦ ପାଖରେ ବି ଲାଇନ୍। ଏଠି ପ୍ରସାଦ ନେବା ପାଇଁ କେତେ ଲାଇନ୍ ଲାଗିଛି। ପ୍ରସାଦ ପାଇଁ ଗୁନୁ କୁଆଡ଼େ ଯାଇଥିଲା କି? ପ୍ରସାଦ ଆସିଗଲା। ଗୁନୁ ପ୍ରସାଦ ଖାଉନି।
ଟିକେ।
ବାବା, ଟିକେ ଖାଇଦିଅ ବାବା।
ବଦମାସି ନାହିଁ ନା, ନହେଲେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ଦେମିନି, କହିଦଉଛି। ଟିକେ ଖାଲି ହାଇ ଦେଖ, ମାମା ଖାଉଛୁ, ମା ଖାଉଛୁ, ମୁଁ ଖାଇନି। ତମେ ଟିକେ ଟିକେ ଖାଲି ଟିକେ।
ଖାଅ। ହଁ।
ଏଇ ଟିକେ ଦେଖୁନି, ଟିକେ ଦେଇଛି, ଖାଲି ଟିକେ ଖାଇଦେଉଛି। ରାଗ ବି।
ଏବେ ପ୍ରସାଦ ସବୁ ଖାଇସାରିଲେ ଏବେ ପଳେଇବା ଆଉ। ଏବେ ଆମେ ଆଇସ୍କ୍ରିମ୍ ଖାଇକି ଯିବା ଆଉ।
ତମେ ଖୋଲି ଖାଇପାରିବ, ମୁଁ ଖୋଇଦଉଛି। ହଁ, ଥଣ୍ଡା ଖାଇକି ଖାଅ।
ଟ୍ରାକ୍ଟର କାଇଁ?
ଆମର ଏବେ ଇମାମି ବୁଲାବୁଲି ସରିଗଲା। ଏବେ ହେଉଛି ଆଜି ତ ଶାମ୍ବ ଦଶମୀ, ସବୁ ସାଧା ଖାଇବା। ଭାତ ହେଇଯାଇଥିଲା, ଭାତ ହେଇଯାଇଥିଲା।
ଏଇଠି ମୋ ଭିଡ଼ିଓଟିକୁ ରଖୁଛି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। 2023 ମସିହାଟି ଆପଣଙ୍କ ପାଇଁ ଶୁଭମୟ ଓ ମଙ୍ଗଳମୟ ହେଉ। ରଖୁଛି, ନମସ୍କାର।